ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ ଆଜି ଭୋରରୁ ଗୋଟିଏ ଦୁଃଖଦ ଘଟଣା ଘଟିଛି। କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ଅବସରରେ ବୁଡ଼ ପକାଇବାକୁ ଯାଇ ୨ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ଘଟଣା ଦିଗପହଣ୍ଡି ବ୍ଲକ ଅଧୀନ ଖମାରୀ ଗାଁ ପଞ୍ଚାୟତର ସେବକ ଟିକରପଡ଼ା ଗାଁରେ ଘଟିଛି। ଭୋରରୁ ବୁଡ଼ ପକାଇବାକୁ ନଦୀକୂଳକୁ ଯାଇଥିବା ୬୦ ବର୍ଷୀୟ ଲଳିତା ଗୌଡ଼ ଗାଧୋଇବା ସମୟରେ ପାଣିରେ ପାଦ ଖସିଯାଇ ପାଣି ସ୍ରୋତରେ ବହିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇଥିବା ୪୦ ବର୍ଷୀୟ ସବିତା ଗୌଡ଼ ମଧ୍ୟ ସ୍ରୋତରେ ବହିଯାଇଥିଲେ। ପରେ ଗ୍ରାମବାସୀ ଏବଂ ଦିଗପହଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହଯୋଗରେ ଦୁହିଁଙ୍କୁ ପ୍ରାୟ ୧ କିଲୋମିଟର ଦୂରରେ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସା କେନ୍ଦ୍ରକୁ ନେଇଯାଇଥିଲା। କିନ୍ତୁ ଡାକ୍ତର ଦୁହିଁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଅଭାବନୀୟ ଘଟଣାକୁ ନେଇ ସମଗ୍ର ଗାଁରେ ଶୋକାକୁଳ ପରିବେଶ ଛାଇ ରହିଛି। ସ୍ଥାନୀୟ ପ୍ରଶାସନ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।